କଟକ ଜିଲ୍ଲା ନିଆଳି ସରାକୋଳ ଅଞ୍ଚଳରେ ଏଥର 100 ଏକରରୁ ଅଧିକ ଜମିରେ କଖାରୁ ଚାଷ ହୋଇଛି। ରାସାୟନିକ ସାର ବ୍ୟବହାର ନକରି ଏଠାରେ ଜୈବିକ ସାର ବ୍ୟବହାର କରାଯାଉଛି। କରୋନା ସ୍ଥିତି ଯୋଗୁଁ ଚାଷୀମାନେ କଷ୍ଟ ସହିଥିବା ବେଳେ ଏବେ କଟକଣା କୋହଳ ହୋଇଛି। ଏହା ଚାଷୀଙ୍କୁ ନିଜ ଫସଲ ବିକିବାରେ ସାହାଯ୍ୟ କରିଛି। ଚାଷୀମାନେ ଗୋଟିଏ ଏକର ଚାଷରୁ 30ରୁ 40 ହଜାର ପର୍ଯ୍ୟନ୍ତ ଟଙ୍କା ରୋଜଗାର ମଧ୍ୟ କରିପାରିଛନ୍ତି।
କଟକ ଜିଲ୍ଲା ନିଆଳି ସରାକୁଳ ଚାଷୀମାନେ କଖାରୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସମୟ ବଦଳିବା ସହିତ ତାଳ ଦେଇ ଚାଷ କରିବାର ଉପାୟ ବଦଳାଇଛନ୍ତି ଚାଷୀ। ସରାକୁଳ, ନୂଆ ବେତେଣ୍ଡା, ଗୁଣ୍ଡର, ସାତକାଳିଆ, କରାଙ୍ଗ ଭଳି ଗାଁରେ 100 ଏକରରୁ ଅଧିକ ଜମିରେ ଏଥର କଖାରୁ ଚାଷ ହୋଇଛି। ରାସାୟନିକ ସାର ବ୍ୟବହାର ନକରି ଏଠାରେ ଜୈବିକ ସାର ବ୍ୟବହାର କରାଯାଇଛି। ଏଥର କଖାରୁ ଅମଳ ଭଲ ହୋଇଥିବା ବେଳେ ଚାଷୀ ଭଲ ରୋଜଗାର ପାଇଁ ଆଶା ରଖିଛନ୍ତି।
ଏ ବର୍ଷ ଆମେ ଦେଖିଲୁ ଠିକ୍ ପନିପରିବା ବାହାରିଲା ସମୟରେ ଟିକେ ସରକାର ସଟ୍ଡାଉନ୍ ଲକଡାଉନ୍ ଟିକେ ଟାଇମ୍ ନେଇକା ଗଲେ, ସମୟଟା ଆମକୁ ଠିକ୍ ହେଲା, ବିଜନେସ୍ ଠିକ୍ ଅଛି ଆମର, ଏ ବର୍ଷ ଲସ୍ ନାହିଁ, ଚାଷରେ ନିଶ୍ଚିନ୍ତ ଉନ୍ନତି ଅଛି।
20-25 ହଜାର ଟଙ୍କା ଖର୍ଚ୍ଚ କରିଛୁ।
କେତେ ଟନ୍ ମାଲ ପାଇଛନ୍ତି?
କ'ଣ 10-50 ଟନ୍ ପାଇଛୁ।
କଖାରୁ ହେଇଛି ଯେ କେତେ ଟଙ୍କା ଆଶା ରଖିଛନ୍ତି ପାଇବେ ବୋଲିକି?
ହଁ, ଲକ୍ଷେ ଟଙ୍କା ଆଶା।
ପାଇବେ ଏ ବର୍ଷ? ଯେ ଯେଉଁ ଆଗରୁ 2 ବର୍ଷ ଥିଲା, କ'ଣ ଅସୁବିଧା ହେଇଥିଲା?
2 ବର୍ଷ ଏ କରୋନା ସକାଶେ ତ କଖାରୁ ସରିଲା ଘରେ, ଆଉ ବିକ୍ରି ହେଇପାରିଲାନି ଆଉ।
ଯେ ଏ ବର୍ଷ କେମିତି କ'ଣ ଭାବୁଛନ୍ତି?
ଏ ବର୍ଷ ଯାହା 10 ଟଙ୍କା ଲେଖା ବେପାରୀ ନେଉଛନ୍ତି।
କରୋନା ସ୍ଥିତି ଯୋଗୁଁ ଚାଷୀମାନେ କଷ୍ଟ ସହିଥିବା ବେଳେ ଏବେ କଟକଣା କୋହଳ ହୋଇଛି। ଏହା ଚାଷୀଙ୍କୁ ନିଜ ଫସଲ ବିକିବାରେ ସାହାଯ୍ୟ କରିଛି। ଚାଷୀମାନେ ଗୋଟିଏ ଏକର ଚାଷରୁ 30ରୁ 40 ହଜାର ପର୍ଯ୍ୟନ୍ତ ଟଙ୍କା ରୋଜଗାର ମଧ୍ୟ କରିପାରିଛନ୍ତି।
ଆମର ପ୍ରତିବର୍ଷ 3 ଏକର 3.5 ଏକର ଜମି ଆମେ ଚାଷ କରୁ କଖାରୁ। ଗତ 2 ବର୍ଷ ହେଲା କଖାରୁ ଭଲ ଆମଦାନୀ ଭଲ ହୋଇଥିଲା, କିନ୍ତୁ ବିକ୍ରି ବଟା ହେଇପାରିଲା ନାହିଁ। ବହୁତ ଗୁଡ଼ିଏ ନଷ୍ଟ ହେଇଗଲା କଖାରୁ, ଯାହାଫଳରେ ଆମେ ବି ମାନେ ଠିକ୍ ଭାବରେ ସାର ଔଷଧ ଯେଉଁ ଆଣିଥିଲୁ, କରଜ କରିଥିଲୁ, ସେଗୁଡ଼ା ବି ସୁଝି ପାରିଲୁନୁ। ବହୁତ ଅସୁବିଧାରେ 2 ବର୍ଷ ଆମର କଟିଲା। ଯାହା ହଉ, ଏ ବର୍ଷ ଚଳିତ ବର୍ଷ କଖାରୁ ବି ପ୍ରଡକ୍ସନ୍ ଯଦିଓ ଗତ ବର୍ଷଠାରୁ ଟିକେ କମ୍ ହେଇଛି, ତଥାପି ଆମର 3 3.5 ଏକର ଜମି ଭିତରେ 100 କୁଇଣ୍ଟାଲ ଏବଂ କଖାରୁ ଠିକ୍ ହେଇଛି।
ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।